ଅନୁନାସିକ ଯୁକ୍ତବର୍ଣ୍ଣ। ଆମେ ଆଗରୁ ଜାଣିଛେ, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ନାସିକ୍ୟ ବର୍ଣ୍ଣ। ନିର୍ଦ୍ଦିଷ୍ଟ ବର୍ଣ୍ଣର ନାସିକ୍ୟ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣର ସୁଯୋଗ ଘଟିଲେ ଯେଉଁ ଯୁକ୍ତ ବର୍ଣ୍ଣ ସୃଷ୍ଟି ହୁଏ, ତାକୁ ଅନୁନାସିକା ଯୁକ୍ତ ବର୍ଣ୍ଣ କୁହାଯାଏ। ଓଡ଼ିଆରେ ମୋଟ 20ଟି ଅନୁନାସିକ୍ୟ ଯୁକ୍ତ ବର୍ଣ୍ଣ ରହିଛି। ଏ ପ୍ରକାର ଯୁକ୍ତ ବର୍ଣ୍ଣରେ ମିଶି ରହିଥିବା ବ୍ୟଞ୍ଜନ ବର୍ଣ୍ଣ ଦୁଇଟିର ମୌଳିକ ବା ସ୍ୱତନ୍ତ୍ର ରୂପ ଲୋପ ପାଇ ଏହା ବିଭିନ୍ନ ଲିପି ରୂପ ପ୍ରକାଶ ପାଇଥାଏ। ତଳ ଉଦାହରଣକୁ ଲକ୍ଷ୍ୟ କରିବା ଏବଂ ଜାଣିବା। ୱ ସହିତ କ, ଖ, ଗ, ଘ ମିଶୁଛି ଏବଂ ହେଉଛି ଅଙ୍କ, ଅଙ୍ଖ, ଅଙ୍ଗ, ଅଙ୍ଘ। ସେହିପରି ଏ ପାଞ୍ଚ ପ୍ରକାର ଆମକୁ ମିଳିବ। ଅନୁନାସିକ ଯୁକ୍ତାକ୍ଷର ଗୁଡ଼ିକୁ ଅନୁସ୍ୱାର ଯୋଗ କରି ବିକଳ୍ପରେ ଲେଖାଯାଇପାରେ। ଯଥା ଟଙ୍କାକୁ ଆମେ ଏଭଳି ଟଙ୍କା ମଧ୍ୟ ଲେଖିଦେଇପାରିବା। ଅଙ୍ଗ ଅଙ୍ଗ, ମଞ୍ଚ ମଞ୍ଚ, ସମ୍ଭବ ସମ୍ଭବ, ସମ୍ବନ୍ଧ ସମ୍ବନ୍ଧ। ଏହିପରି ହଳନ୍ତ ମାଧ୍ୟମରେ କେତେକ ଯୁକ୍ତାକ୍ଷରକୁ ଭିନ୍ନ ଭିନ୍ନ କରି ଭାଙ୍ଗି ଦେଇ ଲେଖାଯାଇପାରେ। ଯଥା ଉତ୍କର୍ଷ, ମୁଗ୍ଧ, ବକ୍ସି, ତନ୍ତ୍ର, ଉତ୍ସାହ। ଚନ୍ଦ୍ରବିନ୍ଦୁ ଯୋଗ କରି ନାସିକ୍ୟ ଯୁକ୍ତବର୍ଣ୍ଣକୁ ସରଳ କରି ଲେଖାଯାଇପାରେ। ଯଥା ପେଙ୍କାଳି, ପେଁକାଳି, କଇଁଚି, କଇଁଚି, ପାଞ୍ଚଣ, ପାଞ୍ଚଣ। ଯୁକ୍ତବର୍ଣ୍ଣର ବୈଶିଷ୍ଟ୍ୟ। 2.7 ଓ 2.8 ପ୍ରଭାଗରେ ଥିବା ସମସ୍ତ ଯୁକ୍ତ ବର୍ଣ୍ଣଗୁଡ଼ିକୁ ନିରକ୍ଷର ଭାବେ ନିରୀକ୍ଷଣ କଲେ ଦେଖାଯିବ, ଏମାନଙ୍କର ଗଠନ, ରୂପ ଓ ଲିଖନ ସତ୍ତାରେ କେତେକ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି। କେତେକ ବୈଶିଷ୍ଟ୍ୟ ଏହିପରି ଯେ ଗଠନମୂଳକ ବୈଶିଷ୍ଟ୍ୟ। ଗଠନ ଦିଗରୁ ଓଡ଼ିଆରେ ଯୁକ୍ତବର୍ଣ୍ଣ ପାଞ୍ଚ ପ୍ରକାର। ପ୍ରଥମ ବ୍ୟଞ୍ଜନ ବର୍ଣ୍ଣଟି ପୂର୍ଣ୍ଣ ରୂପରେ ରହେ। ତା'ର ତଳେ ଡାହାଣ ପାଖକୁ ସଂଯୁକ୍ତ ହୋଇ ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣଟିର ପୂର୍ଣ୍ଣ ରୂପଟି ଛୋଟ ଆକାରରେ ଲାଗିଥାଏ। ଯଥା ଣ ଯୁକ୍ତ ଟ, ଅଣ୍ଟ ଇତ୍ୟାଦି, ଯାହା ଯାହା ଏଠି ରହିଛି। ପ୍ରଥମ ବ୍ୟଞ୍ଜନ ବର୍ଣ୍ଣର ଲିପି ରୂପ ସମ୍ପୂର୍ଣ୍ଣ ରୂପେ ରୁହେ। ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ଲିଖନ ରୂପଟି ପ୍ରଥମ ବ୍ୟଞ୍ଜନର ତଳେ ଯୁକ୍ତ ହୋଇ ରହିଥାଏ। ଉଦାହରଣ ତ, ଥ, ଭ, ବ, ସ୍କ ଇତ୍ୟାଦି। ଆସ ଜାଣି ରଖିବା ଯେ କ, ଛ, ଜ, ଡ, ଢ, ତ, ଥ ଇତ୍ୟାଦି ବ୍ୟଞ୍ଜନ ବର୍ଣ୍ଣର କ୍ଷୁଦ୍ରାଂଶୀ ସାଙ୍କେତିକ ରୂପକୁ ଫଳା କୁହାଯିବ ନାହିଁ। ଏଗୁଡ଼ିକ କେବଳ ସଂଯୁକ୍ତ ଆଧାର ବର୍ଣ୍ଣ ନିମିତ୍ତ ସହଯୋଗୀ ବର୍ଣ୍ଣର ସାଙ୍କେତିକ ରୂପ ମାତ୍ର ହୋଇଥାଏ। ଓଡ଼ିଆରେ ଯୁକ୍ତବର୍ଣ୍ଣ ଗଠନ ବେଳେ ଯଦି ର ବର୍ଣ୍ଣ ଆରମ୍ଭରେ ରୁହେ ଓ ତା'ର ସଂକ୍ଷିପ୍ତ ରୂପକୁ ରେଫ କୁହାଯାଏ ଏବଂ ତାହା ସାଙ୍କେତିକ ଚିହ୍ନ ଯୁକ୍ତ ଚିହ୍ନ ଭାବରେ ଦ୍ୱିତୀୟ ବର୍ଣ୍ଣର ଉପର ଭାଗର ଡାହାଣ ପାର୍ଶ୍ୱରେ ଲାଗିକରି ଯୋଗ କରାଯାଏ। ଯଥା ର ଯୁକ୍ତ କ ର୍କ, ର ଯୁକ୍ତ ମ ର୍ମ, ଅର୍କ, ତର୍କ, ମର୍ମ, କର୍ମ। ଓଡ଼ିଆରେ ର ବର୍ଣ୍ଣର ପ୍ରାଥମିକ ସଂଯୁକ୍ତ ରୂପ ରେଫକୁ ରେଫ ଯୋଗ କୁହାଯାଏ। ମନେରଖ, ର ଯଦି ଦ୍ୱିତୀୟ ବର୍ଣ୍ଣ ରୂପ ମିଶି ରହେ, ତେବେ ତାହା ର ଫଳା ହୁଏ। କ୍ରମ, ବକ୍ର, ଚକ୍ର। ଏହିପରି ତ ବ୍ୟଞ୍ଜନ ଯଦି ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଗଠନ ବେଳେ ଆରମ୍ଭରେ ପ୍ରଥମ ବର୍ଣ୍ଣ ହୋଇ ରହେ, ତେବେ ତା'ର ସଂକ୍ଷିପ୍ତ ରୂପ ଏପରି ଭାବରେ ଭିନ୍ନ ପ୍ରକାରର ହୋଇଥାଏ। ଯଥା ତ ଯୁକ୍ତ କ ତ୍କ, ଉତ୍କଳ, ଉତ୍କର୍ଷ, ଉତ୍ପଳ, ଉତ୍ପନ୍ନ, ଉତ୍ସ, ଉତ୍ସବ। ଅତଏବ ଓଡ଼ିଆରେ ତ ବ୍ୟଞ୍ଜନ ବର୍ଣ୍ଣଟି ଯୁକ୍ତବର୍ଣ୍ଣ ଗଠନ ବେଳେ ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ ଭାବରେ ଦୁଇ ପ୍ରକାରରେ ସଂଯୁକ୍ତ ହୋଇଥାଏ।
ଉଭୟ ପ୍ରକାର ସଂଯୁକ୍ତି ପାଇଁ ତ ବର୍ଣ୍ଣର ଦୁଇ ପ୍ରକାର ସାଙ୍କେତିକ ରୂପ ଚିହ୍ନ ତପ୍ତ ଓ ତତ୍ପର ବ୍ୟବହୃତ ହୁଏ। ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ଭାବରେ ନ କିମ୍ବା ସ ଥାଇ ଏଥିସହିତ ତ ଓ ପରେ ପରେ ର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଯୋଗ ହୁଏ, ସେହି ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ତ୍ରିବର୍ଣ୍ଣୀ ଯୁକ୍ତ ବର୍ଣ୍ଣ ହୋଇଥାଏ। ଯଥା ନ ତ ର ନ୍ତ୍ର। ଏହାର ଯୁକ୍ତାକ୍ଷରଟି ଏହିପରି ନ୍ତ୍ର, ତନ୍ତ୍ର ମନ୍ତ୍ର ଯନ୍ତ୍ରା। ସ୍ୱ ଯୁକ୍ତ ତ ଯୁକ୍ତ ର ସ୍ତ୍ର। ଏହାର ଯୁକ୍ତାକ୍ଷରଟି ଏହିପରି ସ୍ତ୍ର, ଯେପରି ବସ୍ତ୍ର, ଶାସ୍ତ୍ର, ସ୍ତ୍ରୀ। ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟଞ୍ଜନ ସହିତ ସେହି ବ୍ୟଞ୍ଜନ ପୁନର୍ବାର ମିଶି ଓଡ଼ିଆରେ ଦ୍ୱିତ୍ୱ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହୋଇଥାଏ। କେତେକ ଦ୍ୱିତ୍ୱ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ନିମିତ୍ତ ଓଡ଼ିଆରେ ସ୍ୱତନ୍ତ୍ର ରୂପର ଯୁକ୍ତାକ୍ଷର ଲିପି ରୂପ ରହିଛି। ଏ ପ୍ରକାର ବର୍ଣ୍ଣ ବା ଅକ୍ଷରକୁ ବଦ୍ଧାକ୍ଷରର ବର୍ଣ୍ଣ ଭାବରେ ଘେନାଯାଏ। ଯଥା ଚ ଚ ଚ ସଚ୍ଚା, ପଟ୍ଟଚିତ୍ର, ସତ୍ତା, ତିବ୍ବତ, ଉଦ୍ଦେଶ୍ୟ। ମନେ ରଖ, ବିଷମ ବ୍ୟଞ୍ଜନ ବର୍ଣ୍ଣ ବା ଅଲଗା ଅଲଗା ବ୍ୟଞ୍ଜନ ବର୍ଣ୍ଣ ମିଶି ଓଡ଼ିଆରେ ସ୍ୱତନ୍ତ୍ର ଯୁକ୍ତ ବର୍ଣ୍ଣ ଗଠନ କରନ୍ତି। ଏଗୁଡ଼ିକୁ ବି ସ୍ୱତନ୍ତ୍ର ବନ୍ଧାକ୍ଷରରେ ଲେଖାଯାଏ। ଯଥା ଜ୍ଞାନ ବିଜ୍ଞ, ବୃଦ୍ଧ ବୁଦ୍ଧ, ଆବଦ୍ଧ, ଉଦ୍ଭିଦ ଉଦ୍ଭବ, ତଦ୍ଭବ,